ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ତ ଏବେ ହେଇଗଲାଣି ଆସି ସକାଳ 10ଟା ହେଲା। ମୁଁ ଗାଧେଇକି ଏବେ ଆସିଲି, ଦେଖିପାରୁଥିବେ। ତ ମୁଁ ଗାଧେଇକି ଏବେ ଆସିଛି, କିଛି ମେକଅପ୍ ହିଁ ନେଇନି। ତ ମେକଅପ୍ ତ ମୁଁ କିଛି ନିଏ ନା, ମାନେ ଜାଣିଥିବେ ସମସ୍ତେ, ମୁଁ କିଛି ବି ନିଏ ନା, ଖାଲି ଫେୟାର ଲଭଲି ଲଗାଏ। ଦେଖିପାରୁଥିବେ, ମୁଁ ଫେୟାର ଲଭଲି ଟିକେ ଲଗେଇ ଦେଉଛି। ମେକଅପ୍ ମୁଁ କିଛି ନିଏ ନା, ସିମ୍ପଲ୍ ମେକଅପ୍। ଫେୟାର ଲଭଲି ହେଇଗଲା। ଏବେ ଦେଖିପାରୁଥିବେ ପଣ୍ଡସ୍, ସେଇଟା ସ୍ୟାଣ୍ଡେଲ ପାଉଡର ମୁଁ ଲଗାଏ। ତ ଏଇଟା ମୁଁ ସ୍ୟାଣ୍ଡେଲ ପାଉଡର ଲଗେଇ ଦେଉଛି। ଆଜି ପୁରା ବହୁତ ମାନେ ଡେରି ହେଇଗଲାଣି, ମାନେ ଏତେ ଡେରି ହେଇଗଲା ଆଉ କୁହନି। ମାନେ ଭାଇନା ପିଲାମାନେ ସବୁ ସ୍କୁଲ ଯାଇସାରିଲେ, ଯାଇସାରିଲା ପରେ ସବୁ ଘର କାମ କ୍ଲିନ୍ କରି ଗାଧେଇକିରି ଏବେ ଆସିଲି। ଆସିଲା ପରେ ଗୋଟେ କଲ୍ ଆସିଗଲା, କଥା ହେଇଗଲି, ସେଥିପାଇଁ ଲେଟ୍ ବି ହେଇଗଲାଣି। ମାନେ ଆସି ପୁଣି ବୁକ୍ ଆଣିବାକୁ ଯିବାକୁ ପଡ଼ିବ 12ଟା ବେଳେ। ଦେଖିପାରୁଥିବେ, ଏବେ ମୁଁ ପାଉଡର ଲଗେଇଦେଲି। ତ ପାଉଡର ଲଗେଇଲା ପରେ ତ ମୁଁ କଲର୍ କେବଳ କଲର୍ ବିନ୍ଦି କେତେବେଳେ ଲଗାଏ, କେତେବେଳେ ମାନେ ରେଡ୍ ବି ଲଗାଏ। ଦେଖିପାରୁଥିବେ, ସମସ୍ତେ ହିଁ ସବୁ ଭିଡ଼ିଓରେ ମୋତେ ଦେଖିଥିବେ ନା, ପ୍ରାୟ ସମୟ ରେଡ୍ ଲଗାଏ, ତ ମ୍ୟାଚିଂ ଲଗାଏ। ଦେଖିପାରୁଥିବେ, ଏବେ ରେଡ୍ ବିନ୍ଦି ମୁଁ ଗୋଟେ ନେଇ ଆସିଲି। ଏବେ ବିନ୍ଦି ଲଗେଇଦେଲି। ତ ଏବେ କୋଉଠିକି ଯିବା ଆପଣମାନେ ଜାଣିଥିବେ, ଯୋଉଟାକି ଆମର ନାରୀର ଏଇଟା ନ ପିନ୍ଧିଲେ ହବ ନାହିଁ। ତ ଏଇଟା ହିଁ ଆମ ମଥାକୁ ସୁନ୍ଦର କରିଥାଏ। ଏଇଟା ଆମେ ନ ଲଗେଇଲେ ଭଲ ହିଁ ଦେଖାଯାଏ ନା। ଯେତେ ସୁନ୍ଦର ହିଁ ହେଲେ ବି ଆମ ମଥାରେ ସିନ୍ଦୁର ଯଦି ନଥାଏ, କିଛି ବି ଭଲ ଲାଗେ ନା। ଦେଖିପାରୁଥିବେ, ମୁଁ ଟିକେ ଶାଢ଼ୀରେ ଜାଣିଥିବେ ଆପଣମାନେ, ମୁଁ ସବୁବେଳେ ସିନ୍ଦୁର ମାନେ ଭଲସେ ଲଗାଏ, ଆଉ ଡ୍ରେସ୍ରେ ତ ହାଲକା ଲଗାଏ। ମାନେ ଆପଣମାନେ ସବୁ ଭିଡ଼ିଓରେ ବି ମୋର ଦେଖିଥିବେ, ମୁଁ ଶାଢ଼ୀରେ କେତେ ଲେଖା ମାନେ କେମିତି ସିନ୍ଦୁର ଲଗାଏ, ଏମିତି କୁହାଯାଏ ନା। ତ ସରି ସାଙ୍ଗମାନେ, ତ ଏମିତି ହିଁ ମୁଁ ସିନ୍ଦୁର ସବୁବେଳେ ଲଗାଏ। ତ ଏବେ ସିନ୍ଦୁର ଲଗା ମୋର ସରିଗଲା। ତ ଏବେ ଲାଷ୍ଟକୁ ଯିବା, କ'ଣ ନା ମୁଁ କାଜଲ ଲଗେଇବି। ମୁଁ କାଜଲ କମ୍ ସମୟ ଲଗାଏ, ତ କେବେ କେବେ ମନ ହେଲେ ଲଗାଏ। ଏବେ ଦେଖିପାରୁଥିବେ, ମୋର କାଜଲ ଲଗା ହେଇଗଲା। ମୁଁ ହାଲକାରେ ଲଗେଇଛି, କାହିଁକିନା ମୋତେ କାଜଲ ଏତେ ପସନ୍ଦ ନୁହଁ। ଆଉ ହେଲା ଲିପଷ୍ଟିକ୍ ଦୁଇଟା, ଗୋଟେ ପିଙ୍କ, ଗୋଟେ ଏଇଟା ଡାଜଲରର ପିଙ୍କ। ଏଇଟା ବି ଗୋଟେ ମୁଁ ପିଙ୍କଟା ମଗେଇଥିଲି ମ୍ୟାଟ୍ର, ଆଉ ଏଇଟା ହେଲା ରେଡ଼୍ର। ଏଇଟା ପିଙ୍କଟା ଯେଉଁଟା ମ୍ୟାଟ୍ର ମଗେଇଥିଲି, ତ ଏଇ ମ୍ୟାଟ୍ଟା ଏଇଟା ବହୁତ ମାନେ ଡ୍ରାଏ ରହୁଛି, ତ ମୁଁ ସବୁବେଳେ ଏଇଟା ଲଗାଏ, ଡାଜଲର ପିଙ୍କ। ମୋତେ ଏଇଟା ବହୁତ ପସନ୍ଦ, ତ ମୁଁ ଏଇଟା ଲଗାଏ। ଆଉ ଫାଷ୍ଟ ମୁଁ କିନ୍ତୁ ଲିପ୍ ବାମ୍ ଲଗେଇଦିଏ, କାହିଁକିନା ଶୀତ ଦିନ ଓଠଟା ଫାଟେ, ଆଉ ମୁଁ ଲିପ୍ ବାମ୍ ଲଗେଇଦିଏ। ଏବେ ଲିପଷ୍ଟିକ୍ ଲଗେଇବା। ଏବେ କେମିତି ଲାଗିଲି କୁହନ୍ତୁ। ଏଇଟା ମୋର ହେଲା ଡେଲି ଡେଲି ମାନେ ସକାଳର ଡେଲି ମେକଅପ୍। କେମିତି ଲାଗିଲା ଏବେ? ତ ମୋର ସାଙ୍ଗମାନେ, ମୁଁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ଲିକ୍ୱିଡ଼ ସିନ୍ଦୁର ଅଛି, ତ ମୁଁ ଏଇଟା ଡ୍ରେସ୍ରେ ଲଗାଏ। ତ ଏଇ ପାଉଡର ସିନ୍ଦୁର ଯେଉଁଟା ଆମର ଓଡ଼ିଶାରୁ ଆସେ, ସେଇଟା ମୁଁ ଲଗାଏ ଶାଢ଼ୀରେ। ତ କେମିତି ଲାଗୁଛି? ଆଜି ଟିକେ ଶାଢ଼ୀରେ ହିଁ ମୁଁ ଅଛି, ତ ଆଜି ଶାଢ଼ୀ ଗେଟଅପ୍। ଆଉ ଆଇବ୍ରୋ ଫାଇବ୍ରୋ ମୁଁ କିଛି ଲଗାଏ ନା, ସିମ୍ପଲ୍। ତ କେମିତି ଲାଗୁଛି ସାଙ୍ଗମାନେ, ତ ପ୍ଲିଜ୍ କହିବେ ମୋତେ କମେଣ୍ଟରେ। ଏଇଟା ମୋର ହେଲା ଡେଲି ମାନେ ରେଗୁଲାର ମେକଅପ୍। ଦେଖନ୍ତୁ କେମିତି ଲାଗୁଛି ଆଜି କୁହନ୍ତୁ। ଆଜି ମୋର ମେରୁନ୍ କଲର୍ ଶାଢ଼ୀ, ପୁରା ମେରୁନ୍ ମେରୁନ୍ ନାଲି ଶାଢ଼ୀ ପିନ୍ଧି ଯେବେ ଯାଉ, ମତେ କଣି କଣି ଚାହୁ। ଭଲ ଲାଗୁଛି ନା? ତ ଚାଲନ୍ତୁ ଏବେ ସାଙ୍ଗମାନେ, ଏବେ ହେଇଗଲାଣି ଆସି, ଯିବା ଠାକୁର ପୂଜା ଟିକେ କରିଦେବା, ତାପରେ ଟିକେ ଆପଣମାନଙ୍କ ସହିତ କଥା ହେଇଯିବି ପୁଣି।
ଏବେ ଦେଖନ୍ତୁ, ମୋର ଠାକୁର ପୂଜା ହେଇଯାଇଛି ଅଲମୋଷ୍ଟ। ଆଉ ଏ ତ ମୋ ବାବା ବସିଛନ୍ତି ଆଉ ମୋର ଠାକୁର ପୂଜା ହେଇଯାଇଛି। ତ ଚାଲନ୍ତୁ ଏବେ ଖାଇ ନେବା। ହେଇଗଲାଣି ଆସି 10:30। ଏବେ ମୋର ଖାଇବା ନେଇ ଆସିଲି, 2ଟା ରୁଟି ଆଉ ଡାଲମା। ଆଉ ଏବେ ଖାଇଦେବା। ଏଇଟା କାଲି ରାତିର ଡାଲମା ସାଙ୍ଗମାନେ। ମୁଁ ସକାଳେ କୋବି ଆଳୁ ସନ୍ତୁଳା କରିଥିଲି, ଅଛି ତ ମୁଁ କହିଲି ଏବେ ଖାଇବି ନା। ଏଇଟା କାଲି ରାତିର ଡାଲମା ଥିଲା, ଗରମ କରି ନେଇ ଆସିଲି, ଏବେ ଖାଇଦେବା। କାହାକୁ କାହାକୁ ରୁଟି ପସନ୍ଦ ସବୁ କହିବେ, ରୁଟି ଆଉ ଡାଲମା। ଏବେ ମୁଁ ଖାଇଦେଉଛି। ତ ହେଇଗଲାଣି ଆସି ଏତେବେଳ। ଖାଇସାରିଲେ ପୁଣି ଆଉ ଟିକେ ରୋଷେଇ ହେବ। ରୋଷେଇ କରି ଆୟୁଷକୁ ଆଣିବାକୁ ଯିବି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.